ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଲୋକସଭାରେ ରାଫେଲ ଅଡିଓ କ୍ଲିପ୍କୁ ନେଇ ଭୂକମ୍ପ, ମୋଦିଙ୍କୁ ପ୍ରଶ୍ନବାଣ ଠୁଙ୍କିଛନ୍ତି ରାହୁଲ ଗାନ୍ଧୀ। ଏହାସହ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନ ଗୋଆର ମୁଖ୍ୟମନ୍ତ୍ରୀ ଥିବା ମନୋହର ପାରିକରଙ୍କୁ କାଠଗଡ଼ାକୁ ଟାଣିଛି କଂଗ୍ରେସ। ଜବାବ ରଖିବାକୁ ପ୍ରଧାନମନ୍ତ୍ରୀଙ୍କର ସତ୍ସାହସ ନାହିଁ ବୋଲି କହିଛନ୍ତି ରାହୁଲ। ଏପଟେ ବିଜେପି କହିଛି ଅଡିଓ ଟେପ୍ ନକଲି, ସୁପ୍ରିମକୋର୍ଟଙ୍କ ରାୟ ପରେ ବିଚଳିତ କଂଗ୍ରେସ ଡିଲ୍କୁ ଅତିରଞ୍ଜିତ କରୁଛି। ତେଣୁ ପ୍ରକୃତ କଥା କ'ଣ ସେ ବାବଦରେ ଦେଶବାସୀଙ୍କର ନିଶ୍ଚିତ ଭାବରେ ଜାଣିବାର ଅଧିକାର ରହିଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ମାନେ ଦୃଢ଼ତାର ସହିତ କଂଗ୍ରେସ ମାନେ ଫୁଲ୍ କନଫିଡେଣ୍ଟ ରହିଛି କଂଗ୍ରେସ, ଯେଉଁ ସ୍ଥିତିରେ ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଆଜି ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ରଖିଛନ୍ତି, ଆଉ ଖାସ କରି ଯାହା ବର୍ତ୍ତମାନ ମଧ୍ୟ ଅପଡେଟ୍ସ ଆସୁଛି ଯେ ଯଦି 20 ମିନିଟ୍ ଆଲୋଚନା ସିଧାସଳଖ ୱାନ୍ ଟୁ ୱାନ୍ ପ୍ରଧାନମନ୍ତ୍ରୀଙ୍କ ସହିତ ମୋଦିଙ୍କ ସହିତ ତାଙ୍କର କରାଯାଏ, ତାହେଲେ ନିଶ୍ଚିତ ଭାବରେ ସତ ମାନେ ଯେଉଁ ଦୁଧ କା ଦୁଧ ପାନି କା ପାନି ସାଫ ହୋ ଯାଏଗା, ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ତ ପ୍ରକୃତ କଥା ଆଣିବା ପାଇଁ ମାନେ ବିଜେପି ଆଗକୁ ତଥ୍ୟ ପ୍ରମାଣ ସହିତ ଆସିବ ନା ୟା ଦ୍ୱାରା ପ୍ରଭାବିତ ହୋଇଯିବ?
ନାଇଁ, ସୁପ୍ରିମକୋର୍ଟ ରାୟ ପରେ କଂଗ୍ରେସ ନିଶ୍ଚିତ ଭାବେ ତାର ଯୋଉ ଦାବି କରୁଥିଲା ସେ ସବୁ ଭୁଲ ବୋଲି ପ୍ରମାଣିତ ହେଇଯାଇଛି। ଯେ ଯୋଉଟା ଆଜି କପିଲ ସିବାଲ ବି କହିଛନ୍ତି ଯେ ଏଇଟା କ୍ଲିନ ଚିଟ୍ ନଥିଲା। କ୍ଲିନ ଚିଟ୍ ନଥିଲା ତାହେଲେ କଣ ଥିଲା? ସେଠୁ ଓକିଲ ସେ ସେଠି ଆଉ ଥରେ ତାକୁ ତାର ରିଭ୍ୟୁ କରିବାକୁ ଦଉନାହାନ୍ତି ସୁପ୍ରିମକୋର୍ଟ। ତେଣୁ ବର୍ତ୍ତମାନ କଂଗ୍ରେସ କେବଳ ଯେହେତୁ ନିଜର to save their own face, ଯେହେତୁ ସେ ଗୋଟେ ଅଭିଯୋଗ ଆଣିଛି, ସେ ଅଭିଯୋଗରୁ ସେ ଓହରି ନ ଯାଇକି ସେ କେମିତି, କାରଣ ଏଇ ମିଛ କଥା ଗୁଡାଏ କହିକିରି ତିନିଟା ରାଜ୍ୟରେ ସେମାନେ ଜିତିଛନ୍ତି, ତେଣୁ ସେଇ ମିଛ କଥା କହିକି ସେ ପୁଣି ଆହୁରି କେମିତି ଜିତିବେ ତା ପାଇଁ ସେ ଚାହୁଁଛନ୍ତି। କିନ୍ତୁ ଆଜିର ଯୋଉ ଘଟଣା ଘଟିଛି ସେ ନିର୍ଦ୍ଦିଷ୍ଟ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ସ୍ପଷ୍ଟ ଯେ ପାରିଖ ମଧ୍ୟ ଦେଇସାରିଛନ୍ତି, ମନୋହର ପାରିଖ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଇଏ ହଉଛି ଡକ୍ଟର, ଏଇ ଯୋଉ ଦେଖଉଛନ୍ତି ଯୋଉ ଭିଡିଓ, ଇଏ ଯୋଉ ଅଡିଓ ଟେପ୍, ଆଉ ଯୋଉ କଥା କହୁଛନ୍ତି, ଯୋଉ ଫାଇଲ କଥା କହୁଛନ୍ତି, ଏଗୁଡାକ ସବୁ ମ୍ୟାନୁଫ୍ୟାକ୍ଚର୍ଡ।
ଆଜ୍ଞା, ଟେପ୍, ଅଡିଓ ଟେପ୍ ଯାହା।
ସେ ଦିଟା ଶବ୍ଦ ବ୍ୟବହାର କରିଛନ୍ତି, ଗୋଟେ ହଉଛି ମ୍ୟାନୁଫ୍ୟାକ୍ଚର୍ଡ ଆଉ ଡକ୍ଟର, ଦୁଇଟା ଶବ୍ଦ ସେ ବ୍ୟବହାର କରିଛନ୍ତି। ଏବଂ ସେଥିପାଇଁ ସେ ଏନକ୍ୱାରିର ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି ଏବଂ ଏନକ୍ୱାରି ହବ। ଏନକ୍ୱାରି ହେଲେ ଏଇ ଯୋଉ ରାହୁଲ ଗାନ୍ଧୀଙ୍କ ଭାଷାରେ ଦୁଧ କା ଦୁଧ ଓ ପାନି କା ପାନି ସେ ଜଣା ପଡିଯିବ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ପ୍ରତିକ୍ରିୟା ରଖିବେ ଯେ ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଯେଉଁ ଦୃଢ଼ତାର ସହିତ ଆଗକୁ ଆସିଛି କଂଗ୍ରେସ ଏବଂ ଯେଉଁ ମନ୍ତବ୍ୟ ଆଜି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ରଖିଛନ୍ତି ଏବଂ ତାପରେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲେ, ୟା ପଛରେ ବଳିଷ୍ଠ ଯୁକ୍ତି ରହିଥିବା କଥା କୁହାଯାଉଛି, ଯାହାକୁ ବିଜେପି ସମ୍ପୂର୍ଣ୍ଣ ଭାବରେ କହୁଛି ଯେ ଇଏ ମାନେ ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ୟାକୁ ଯେଉଁ ଟେପ୍ ଆଧାରରେ ଏଇ ପ୍ରସଙ୍ଗ ଆଗକୁ ଆସିଛି ତାକୁ ଡକ୍ଟର୍ଡ ବୋଲି କୁହାଯାଉଛି।
ତେଣୁ ଏଥିପାଇଁ ବ୍ୟସ୍ତ ହେବା ଉଚିତ ନୁହେଁ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ପ୍ରଥମ କଥା ହଉଛି ଯେ ରାଫେଲ ଯୁଦ୍ଧ ବିମାନର ଡିଲ୍କୁ ନେଇକରି କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତା ନରେନ୍ଦ୍ର ଭାଇ ମୋଦି ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି। ଯାହା ପୂର୍ଣ୍ଣ ଭାଇ ବର୍ତ୍ତମାନ କହୁଥିଲେ ଯେ ସୁପ୍ରିମକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ଆଉ କିଛି ମାନେ ଆଶା ଆଶଙ୍କା କରିବାର ନାହିଁ। ପ୍ରଥମ କଥା ହଉଛି ସୁପ୍ରିମକୋର୍ଟକୁ ଗୋଟେ ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି। ନିଜେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଯୋଉ ସିଲ୍ଡ କଭର ଭିତରେ ଦେଇଥିଲେ, ସେଥିରେ ସେ ଲେଖିଥିଲେ ଯେ ଆପଣଙ୍କର ସିଏଜି ର ରିପୋର୍ଟ କଥା ଉଲ୍ଲେଖ କରିଥିଲେ ଏବଂ ପବ୍ଲିକ ଆକାଉଣ୍ଟ କମିଟିକୁ ଦେଇଥିଲେ। ପିଏସି ର ଅଧ୍ୟକ୍ଷ ହଉଛନ୍ତି ନିଜେ ଆପଣଙ୍କର ମଲ୍ଲିକାର୍ଜୁନ ଖାଡଗେ, ଯିଏକି ସେ ବିଷୟରେ ବିନ୍ଦୁ ବିସର୍ଗ ବି ଜାଣିନାହାନ୍ତି। ତେଣୁ ନିଜେ କେନ୍ଦ୍ର ସରକାର ପୁନର୍ବାର ସୁପ୍ରିମକୋର୍ଟରେ ଗୋଟେ କରେକ୍ସନ ଆପ୍ଲିକେସନ ଦାଖଲ କରିଛନ୍ତି। ତେଣୁ ଏ କଥା
ନା, ଏକଥା କଂଗ୍ରେସ ପକ୍ଷରୁ କୁହାଯାଉଛି, କିନ୍ତୁ ଯେଉଁ ଅଡିଓ ଟେପ୍ ଆଜି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା ଏବଂ ଅଡିଓ ଟେପ୍ ଜାରି କରିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ରାହୁଲ ଗାନ୍ଧୀ, ଯେଉଁ ଅଥେଣ୍ଟିସିଟି ମାନେ ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଯେଉଁ ଆଧାର ମାନେ ଯେଉଁ ନର୍ମସ ରହିଛି,
ଦେଖନ୍ତୁ, ବାଚସ୍ପତି କଣ କହିଲେ ଯେ ଏହାର ଅଥେଣ୍ଟିସିଟି ଠିକ ଅଛି ନା ନାହିଁ। ଆପଣ ଆଗ ଅଡିଓ ଟେପ୍ ଟା ତ ଦେଖନ୍ତୁ କଣ ସେ କହିଛନ୍ତି। ନିଜେ ତ ମନୋହର ପାରିକର କହିଛନ୍ତି, ତାଙ୍କ ଭାଷାରେ ତ ଆଉ କେହି କହୁନାହାନ୍ତି।
ନାଇଁ, ଯେଉଁ ପାର୍ଲାମେଣ୍ଟରେ ଯେଉଁ ପ୍ରକାର ମାନେ ନୀତି ରହିଛି, ନୀତି ନିୟମ ରହିଛି, ସେଇ ଆଧାରରେ ଯେଉଁଭଳି ଭାବରେ ଜାରି କରାଯିବା କଥା ଅଡିଓ ଟେପ୍ ଯାହା ଯାହା ଲେଖା ଅଛି, ଯାହା ଯାହା କୁହାଯାଇଛି, ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଯେଉଁ ପ୍ରୋସିଜିଓର ରହିଛି ସେଇ ପ୍ରୋସିଜିଓର ଆଧାରରେ ଆସିବା କଥା ଏବଂ ୟାକୁ କଂଗ୍ରେସ ଅଥେଣ୍ଟିକେଟ୍ କରିବ କି?
ବାକି ଦ୍ୱିତୀୟ କଥା, ଦ୍ୱିତୀୟ ଦେଖନ୍ତୁ, ଏଠି ଆଉ ନୀତି ନିୟମର କଥା ଆସୁଛି କୋଉଠୁ? ଯଦି ଆମେ ନୀତି ନିୟମକୁ ଯିବା, ଯେତେବେଳେ ଉପା ସରକାର ଥିଲା ସେ ସମୟରେ ଯୋଉ ଯୁଦ୍ଧ ବିମାନ ପାଇଁ ନେଇକରି ଡାସଲ୍ଟ ଆଭିଏସନ ତ ଡିଲ୍ ହେଇଥିଲା। ଆପଣଙ୍କର ପ୍ରଥମେ ଯୋଉ ଏଗ୍ରିମେଣ୍ଟ ହେଇଥିଲା ସେଥିରେ କଣ୍ଡିସନ ଏୟା ଥିଲା ଯେ 126ଟି ଯୁଦ୍ଧ ବିମାନ ଦେଶର ସୁରକ୍ଷା ପାଇଁ ଆମର କିଣିବା ଦରକାର। 126ଟାରୁ ଆମେ 18ଟା ରେଡି ଟୁ ଫ୍ଲାଇ କଣ୍ଡିସନରେ କିଣିବୁ, ଆଉ 108ଟି ଯୁଦ୍ଧ ବିମାନ ହିନ୍ଦୁସ୍ତାନ ଏରୋନୋଟିକ୍ସ ଲିମିଟେଡର ସହଭାଗିତାରେ ଆପଣଙ୍କର ଟେକ୍ନିକାଲ କୋଲାବୋରେସନରେ ଡାସଲ୍ଟ ଆଉ ହିନ୍ଦୁସ୍ତାନ ଏରୋନୋଟିକ୍ସ ଏମାନେ ତିଆରି କରିଥାନ୍ତେ, ଇଣ୍ଡିଆ ଭିତରେ ମାନୁଫ୍ୟାକ୍ଚରିଂ ହେଇଥାନ୍ତା। ବର୍ତ୍ତମାନ ସେ ଏଗ୍ରିମେଣ୍ଟ ଚେଞ୍ଜ କରିଦିଆଗଲା। 36ଟା ଯୁଦ୍ଧ ବିମାନ କିଣିବା ପାଇଁ ବ୍ୟବସ୍ଥା କଲେ। ପୂର୍ବରୁ ଦାମ ଥିଲା 526 କୋଟି, ତାକୁ ବର୍ତ୍ତମାନ ଗୋଟିଏ ବିମାନର 526 କୋଟି ଜାଗାରେ ତାକୁ ବଢେଇ ଦେଲେ 1670 କୋଟି ଟଙ୍କା। କାହା ସ୍ୱାର୍ଥରେ? ଆଗରୁ ଯେତେବେଳେ ଆପଣଙ୍କର
ତ କାହା ସ୍ୱାର୍ଥରେ ପ୍ରଫେସର ପୂର୍ଣ୍ଣ ମଲ୍ଲିକ କ'ଣ ପ୍ରତିକ୍ରିୟା ରଖିବେ ଯେ ଏ ପ୍ରକାର ଯେତେବେଳେ ମନ୍ତବ୍ୟ ଆସୁଛି ଏବଂ ଏ ପ୍ରକାର ଅଭିଯୋଗ ଯେତେବେଳେ ଏନଡିଏ ସରକାର ବିରୋଧରେ କରାଯାଉଛି?
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଲା କି? ଆପଣ ଯୋଉ ପ୍ରଶ୍ନ କରିଥିଲେ କଂଗ୍ରେସ ବନ୍ଧୁଙ୍କୁ, ସେ ପ୍ରଶ୍ନର ଉତ୍ତର ମିଳିଲା କି? ଆପଣ ସେ ପ୍ରଶ୍ନକୁ ସେ ଆଡେଇ ଗଲେ।
ନାଇଁ, ଲୋକଙ୍କ ଆଗରେ ତ ବହୁତ କିଛି ପ୍ରହେଳିକା ରହିଛି।
ଶୁଣନ୍ତୁ, ସେ
ବର୍ତ୍ତମାନ ଇଏ ଏଭଳି ସ୍ଥିତି ଆସିଲାଣି ଯେ
ଆଜ୍ଞା ଯୋଉ ପ୍ରଶ୍ନ
ପ୍ରଶ୍ନ ହଉଛି
ପ୍ରକୃତ ତଥ୍ୟ କ'ଣ, ଏବଂ ଏକଥା ମଧ୍ୟ ଆଲୋଚନାକୁ
ବର୍ତ୍ତମାନ ଅଛି ସେ ପ୍ରଶ୍ନର ଉତ୍ତର ଆପଣ ଦେଇପାରୁନାହାନ୍ତି।
ଯେତେବେଳେ ମାନନୀୟ ସ୍ପିକର, ଟିକେ
ଆସୁଛି ଯେ
ଆପଣ ତ କରେକ୍ସନ
କହୁଛି, ଶୁଣନ୍ତୁ,
ଟ୍ରାନ୍ସପରେନ୍ସି ରଖାଯିବା
ଆପ୍ଲିକେସନ
ଯାଉଛି ମୁଁ,
ଦରକାର, ଗୃହକୁ
ଦେଲେ ସୁପ୍ରିମକୋର୍ଟକୁ,
ଶୁଣନ୍ତୁ, ମୁଁ ଯାଉଛି।
ଯଥେଷ୍ଟ ସୂଚନା ମିଳିବା ଦରକାର।
ପବ୍ଲିକ ଆକାଉଣ୍ଟ କମିଟିକୁ ଆପଣ କେତେବେଳେ ନେଲେ?
ଯେତେବେଳେ ମାନନୀୟ ସ୍ପିକର ମହୋଦୟ କହିଲେ ଯେ ତାକୁ ଅଥେଣ୍ଟିକେଟ କର, ସେ ରାହୁଲ ଗାନ୍ଧୀ କାହିଁ ଅଥେଣ୍ଟିକେଟ କଲେନି ଯେ ହଁ ଯାହା କହୁଛି ଠିକ ବୋଲି? ତେଣୁ ସେ ତା ଠିକ ନୁହଁ ବୋଲି ସେ ଜାଣିଛନ୍ତି ଏବଂ ସେ ଜାଣିଛନ୍ତି ସେ ମିଛ କହୁଛନ୍ତି।
ରାହୁଲ ଗାନ୍ଧୀ କେତେବେଳେ ମନା କଲେ ଯେ ମୁଁ ଯାହା କହୁଛି ଠିକ ନୁହେଁ?
ଆଉ କଥା ହଉଛି, ଶୁଣନ୍ତୁ, ଆଉ ଗୋଟେ କଥା ହେଲା ଯେ ସୁପ୍ରିମକୋର୍ଟରେ ଯୋଉ ତଥ୍ୟ ଥୁଆ ହେଇଛି, ସୁପ୍ରିମକୋର୍ଟର ଯଦି ବର୍ତ୍ତମାନ ଯୋଉ ରାୟ ଦେଇଛନ୍ତି, ସେ ରାୟରେ ଯଦି ଇଏ ସନ୍ତୁଷ୍ଟ ନୁହଁ, ମୁଁ ଏବେ ବି ଚ୍ୟାଲେଞ୍ଜ କରୁଛି କଂଗ୍ରେସ ବନ୍ଧୁକୁ, କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଆମେ କରୁଛୁ। Let him file for review petition, let him file. ଯଦି ସେତିକି ସତ୍ସାହସ ଅଛି ଫାଇଲ କରନ୍ତୁ।
ନାଇଁ, ଆବେଦନ ମାନେ ପୁନଃ ଯୋଉ ରିଭ୍ୟୁ ପିଟିସନ ମଧ୍ୟ ଦାଖଲ କରାଯାଇ ସାରିଛି।
ଆଉ ସାର୍ ଶୁଣନ୍ତୁ, ତାପରେ ଆଉ ଗୋଟେ ଶୁଣନ୍ତୁ, ଯୋଉ ଆଉ ପ୍ରଶ୍ନ ଟିକେ ଶୁଣନ୍ତୁ, ଯୋଉ ପ୍ରଶ୍ନ ସେ ଉଠେଇଲେ ସେ ପ୍ରଶ୍ନକୁ କହୁଛି।
ପ୍ରଫେସର ମଲ୍ଲିକ, ଯଶବନ୍ତ ସିହ୍ନା, ଅରୁଣ ସୌରୀ, ପ୍ରଶାନ୍ତ ଭୂଷଣ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି।
ସେ ପ୍ରଶ୍ନ ହଉଛି ଏଇଟା ଗୋଟେ ଭୁଲ କଥା। ଗୋଟାଏ ନିର୍ବାଚିତ ସରକାର ଯାହା କରିଥିବ ସେ ଚାଲିଗଲା ପରେ, କାରଣ ସେ ଫାଇଲ ଡିଲ୍ ହେଇନ, ମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଗୋଟେ ଲଜିକାଲ ଏଣ୍ଡକୁ ନେଇନଥିଲା। ସେଇ ଯୋଉ ଆଲୋଚନା ଚାଲିଥିଲା ସେ ଆଲୋଚନା ଗୋଟେ ପ୍ରାଥମିକ ସ୍ତରରେ ଥିଲା, ସେ ଆଲୋଚନା ପୂର୍ଣ୍ଣାଙ୍ଗ ହେଇନଥିଲା। ଯଦି ଆଲୋଚନା ପୂର୍ଣ୍ଣାଙ୍ଗ ହେଇସାରିଥାନ୍ତା ତାହେଲେ ଇଏ ସରକାର ତାକୁ ବଦଳେଇ ପାରିନଥାନ୍ତା। ଇଏ ସାଧାରଣ ଜ୍ଞାନ ମଧ୍ୟ ରାହୁଲ ଗାନ୍ଧୀଙ୍କର ରହିବା ଦରକାର। ଯଦି ସେ ତେଣୁ ଯେଉଁ ସରକାର ଆଗରୁ କରିଥିଲା, ସେ ସରକାର ଯେହେତୁ ତାକୁ ଗୋଟେ ଲଜିକାଲ ଏଣ୍ଡକୁ ନେଇନଥିଲା ସେ ଯୋଉ ବୁଝାମଣାକୁ, ତେଣୁ ଇଏ ସରକାର ପାଖରେ ଯଥେଷ୍ଟ ସ୍କୋପ ଥିଲା, ସେ ଯାହା ତାଙ୍କର ଯାହା ଆବଶ୍ୟକତା ସେ ଆବଶ୍ୟକତାରେ କରିବେ। ସେତେବେଳେ ଥିଲା ବହୁତ ଲୋକ ଥିଲା, ବହୁତ ଲୋକଙ୍କ ସହିତ ଇଏ ବହୁତ କିଣିବାର ଥିଲା
ନାଇଁ, ଯୋଉ ପ୍ରଶ୍ନ ଆପଣ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଯୋଉ ପ୍ରଶ୍ନ ମୁଁ ପଚାରିଥିଲି, ପ୍ରଶାନ୍ତ ବାବୁଙ୍କୁ ରଖିଥିଲି, ରାହୁଲ ମାନେ ଅଥେଣ୍ଟିକେଟ୍ କରିପାରିଲେ ନାହିଁ।
ଯୁଦ୍ଧ ବିମାନ, ଏବଂ ସେଥିପାଇଁ ଦଲାଲ ନିଯୁକ୍ତ କରିଥିଲେ। ଶୁଣନ୍ତୁ, ସେଥିପାଇଁ ସେ ଦଲାଲ ନିଯୁକ୍ତ କରିଥିଲେ, ସେଥିପାଇଁ ଦଲାଲ ଲୋକ ସେମାନଙ୍କ ପାଖରୁ ପଇସା ଆସିଥାନ୍ତା।
ଆପଣମାନଙ୍କ ସାମ୍ନାରେ ବି ଯଥେଷ୍ଟ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନ ନିଶ୍ଚିତ ଭାବରେ ମାନେ ସାଧାରଣ ଜନତା ମଧ୍ୟ ଆପଣଙ୍କୁ ପଚାରିପାରେ ଏବଂ ଏଠି ସେମାନଙ୍କର ମଧ୍ୟ ଅଧିକାର ରହିଛି ଯେ ପ୍ରକୃତ ତଥ୍ୟ ସେମାନେ ଜାଣିବାର ଆବଶ୍ୟକତା ରହିଛି ଏବଂ ଗୃହକୁ ମଧ୍ୟ ଅନ୍ଧାରରେ ରଖାଯାଉଛି, ଏ ପ୍ରକାର ମନ୍ତବ୍ୟ ମଧ୍ୟ ଆସୁଛି।
ସୋନିଆ ଗାନ୍ଧୀଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ ଦଲାଲ ମାନଙ୍କ ଜରିଆରେ ପଇସା ଆସିଥାନ୍ତା। ସେ ପଇସାଟା ବନ୍ଦ ହେଇଗଲା। ସେ ପଇସା ଯେହେତୁ ବନ୍ଦ ହେଇଗଲା, ସେମାନେ ବର୍ତ୍ତମାନ ଚିତ୍କାର କରୁଛନ୍ତି। ସେଇଟା ଯେତେବେଳେ ରିଭ୍ୟୁ ହବ, ରିଭ୍ୟୁ ପିଟିସନରେ ଜଣାପଡ଼ିବ। ଆହୁରି ଦିଟା ମଧ୍ୟ ସୁପ୍ରିମକୋର୍ଟକୁ ବର୍ତ୍ତମାନ ଗଲେଣି, ସେ ଜଣାପଡ଼ିବ। Let us wait for that. Rahul ଗାନ୍ଧୀଙ୍କର ମୁହଁ କେମିତି କଳା ପଡ଼ିବ ଅପେକ୍ଷା କରନ୍ତୁ, ଦେଖନ୍ତୁ। କାରଣ ସେମାନେ ସବୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଏମାନେ ସମସ୍ତେ ହଉଛନ୍ତି, ଶୁଣନ୍ତୁ, ଏମାନେ ସମସ୍ତେ ହଉଛନ୍ତି ଯୋଉମାନେ ସବୁ ମିଡିଏଟରସିପ କରିକିରି ଟଙ୍କା ନେଇ ତାଙ୍କଠୁ କମିଶନ ଏମାନେ ନିଅନ୍ତି।
କଣ ପାଇଁ 526 କୋଟି ଟଙ୍କା 1670 କୋଟି ହେଲା ସେ ବିଷୟରେ ତ କୁହନ୍ତୁ।
ସେମାନଙ୍କର ଏଇ ପ୍ରକାର ଯୋଉ ଖରାପ ପରମ୍ପରା, ଯୋଉ ପ୍ରକାର ସବୁ ଦୁର୍ନୀତିଗ୍ରସ୍ତ ପରମ୍ପରା ସହିତ ଏ କଂଗ୍ରେସ ପାର୍ଟି ସମ୍ପୃକ୍ତ ଏବଂ ଏ କଂଗ୍ରେସ ପାର୍ଟି ସବୁ ଯାକ କରିଆସିଛି।
ମାନେ ଅରୁଣ ସୋରି ତା ଭିତରେ ଅଛନ୍ତି? ଅରୁଣ ସୋରି କଣ ତା ଭିତରେ ଅଛନ୍ତି?
ସେୟା ଯେତେବେଳେ ନ ହଉଛି, ବର୍ତ୍ତମାନ ଗୋଟେ ସ୍ୱଚ୍ଛତାର ସହିତ ଗୋଟେ ସରକାର ଯେତେବେଳେ କାମ କରୁଛି, ଯେତେବେଳେ କୌଣସି ଗୋଟିଏ ହେଲେ ଜାଗାରେ ସେମାନେ ପାଉନାହାନ୍ତି ଯେ କୋଉଠି କରିବା ପାଇଁ, ତେଣୁ ସେମାନେ ଗୁଡ଼ିଏ ଗୁଡ଼ିଏ ମିଥ୍ୟାର ଆଶ୍ରୟ ନେଉଛନ୍ତି, ଗୁଡ଼ିଏ ମିଛ କଥା କହୁଛନ୍ତି।
ଯଶବନ୍ତ ସିହ୍ନା କଣ ତା ଭିତରେ ଅଛନ୍ତି? ପ୍ରଶାନ୍ତ ଭୂଷଣଙ୍କର ପ୍ରଶ୍ନର ଉତ୍ତର ଆପଣ ଦେଇପାରୁନାହାନ୍ତି। ଆପ୍ ନେତା ସଞ୍ଜୟ ସିଂ ଯାଇଥିଲେ ସୁପ୍ରିମକୋର୍ଟ, କଂଗ୍ରେସ ଯାଇନଥିଲା। ଆପଣଙ୍କ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ, କହିବା ପାଇଁ କିଛି ନାହିଁ।
ଯୋଉ ଡକ୍ଟର ହେଇପାରିଲା ନାହିଁ, ଶୁଣନ୍ତୁ, ସେଇଟା ହଉଛି ଗୋଟେ ଡକ୍ଟର ବୋଲି ସେ କହିଛନ୍ତି ଏବଂ ଖୋଦ୍ ଇଏ ପାରିକର କହିଛନ୍ତି ଇଏ ହଉଛି ମ୍ୟାନୁଫ୍ୟାକ୍ଚର ଡକୁମେଣ୍ଟ। ସେ ମ୍ୟାନୁଫ୍ୟାକ୍ଚର ଡକୁମେଣ୍ଟସକୁ ସେ ପ୍ରମାଣ କରନ୍ତୁ ଆଗ। ସେ ପ୍ରମାଣ
ନାଇଁ,
କହିବା ଲୋକ ତ କେବେ
କରୁଛନ୍ତି, ସେ ଓଲଟା କହୁଛନ୍ତି।
ଯୋଉ ଗୋଆ
କହିବେନି ଯେ ମୁଁ କହିଛି।
ଆପଣ ଆଗେ ଶୁଣନ୍ତୁ, ଆପଣ ଆଗେ ଦେଖନ୍ତୁ, ଆପଣ ଆଗେ ପଢନ୍ତୁ।
ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ପାରିକର ଉଭୟ ବିଜେପି ନେତା, ତେଣୁ ସିଏ ଆପଣଙ୍କ ସପକ୍ଷରେ ଏ କଥା ମନ୍ତବ୍ୟ ରଖିବେ, ସିଏ ସ୍ୱତନ୍ତ୍ର କଥା।
What is this nonsense? ଶୁଣନ୍ତୁ, ଆରେ ଶୁଣନ୍ତୁ, ପଢନ୍ତୁ, ଦେଖନ୍ତୁ, କଣ ପଢିବେ, ଦେଖିବେ କଣ, ଶୁଣିବେ କଣ, ପଢିବେ କଣ?
କଥା ହେଉଛି ଯେ ନାଇଁ, ବର୍ତ୍ତମାନ ଗୃହକୁ ଯଥେଷ୍ଟ ସୂଚନା, ଯଥେଷ୍ଟ ତଥ୍ୟ ଦିଆଯିବାର
ବର୍ତ୍ତମାନ କାହିଁକି ଅଥେଣ୍ଟିକେଟ କଲେନି ପାର୍ଲାମେଣ୍ଟରେ?
ନାଇଁ,
ଟ୍ରାନ୍ସପରେନ୍ସି ଲୋକଙ୍କ
କାହିଁକି ଅଥେଣ୍ଟିକେଟ କଲେନି?
ଆଉ ଗୋଟେ ଜିନିଷ ମୃଣାଳ ବାବୁ,
ସାମ୍ନାକୁ ଆଣିବାର ଆବଶ୍ୟକତା ନାହିଁ କି ପ୍ରଫେସର Mallick?
ଶୁଣନ୍ତୁ, very simple question, very simple question.
526 କୋଟି ଟଙ୍କାକୁ ବଢେଇକିରି 1670 କୋଟି କଲେ ଏବଂ ରିଲାଏନ୍ସ କମ୍ପାନୀକୁ କଣ ପାଇଁ ଅଂଶୀଦାର ଭାବରେ?
Rahul Gandhi କାହିଁକି ପାର୍ଲାମେଣ୍ଟରେ ଆଜି ଅଥେଣ୍ଟିକେଟ କଲେନି? ମୁଁ ଯାହା କହୁଛି ଠିକ ବୋଲି କାହିଁକି କଲେନି? ଏଇଥିପାଇଁ କଲେନି, ସେ ପୁଣି ତାଙ୍କ ବିରୁଦ୍ଧରେ ଆସିଥାନ୍ତା ଯଦି ଆମର।
ନାଇଁ ପ୍ରଫେସର ମଲ୍ଲିକ, ଏଇ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନର ଆପଣ ଉତ୍ତର ରଖନ୍ତୁ ଯେ କଥା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଗକୁ ଆସିଛି ଏବଂ 526 କୋଟି ଟଙ୍କାକୁ ଯେଉଁ 1670 କୋଟି ଟଙ୍କାରେ ମାନେ ଗୋଟିଏ ଯେଉଁଭଳି ଭାବରେ ଡିଲ୍ କରାଗଲା ଗୋଟିଏ ରାଫେଲ ବିମାନ ପିଛା, ତ ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଲୋକଙ୍କ ମାନଙ୍କ ମନରେ ମଧ୍ୟ ଆସିବ ଏବଂ ସେମାନେ ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିପାରନ୍ତି, ସେତେବେଳେ ଆପଣଙ୍କୁ ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ।
କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ବନ୍ଧୁକୁ ଗୋଟିଏ କଥା ଖାଲି ପଚାରନ୍ତୁ, 500 କେତେ କୋଟି ଟଙ୍କା ଯୋଉ ଛିଡିଥିଲା ସେଥିରେ କଣ କଣ ମିଳୁଥିଲା ଏବଂ ବର୍ତ୍ତମାନ କଣ କଣ ଫିଚର ସବୁ ସେଥିରେ ଅଛି, କଣ କଣ ଅଧିକା ଫିଚର୍ସ ଅଛି, ସେ କଥାକୁ ପଚାରନ୍ତୁ, ସେ କଥାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ସେତେବେଳେ ଯୋଉ ଡିଲ୍, ଯେତେବେଳେ ଯୋଉ ବୁଝାମଣା ହେଇଥିଲା, ବୁଝାମଣା ତ ପୂର୍ଣ୍ଣାଙ୍ଗ ହେଇନଥିଲା। ଆଉ ଥରେ କହୁଛି, ବୁଝାମଣା ପୂର୍ଣ୍ଣାଙ୍ଗ ହେଇନଥିଲା। ତେଣୁ ଯେହେତୁ ବୁଝାମଣା ପୂର୍ଣ୍ଣାଙ୍ଗ ହେଇନଥିଲା, ସେ ବୁଝାମଣା ବୁଝାମଣା ନୁହଁ।
ପ୍ରଶାନ୍ତ ବାବୁ, ଉତ୍ତର ରଖନ୍ତୁ।
ଆପଣ ଅଂଶୀଦାର ଭାବରେ ବାଛିଲେ।
ଗୋଟେ ପ୍ରାରମ୍ଭିକ ଆଲୋଚନା ମାତ୍ର, ସେ ଆଦୌ ଫାଇନାଲ।
ପ୍ରଶାନ୍ତ ବାବୁ, ଉତ୍ତର ରଖନ୍ତୁ, ଚୁମ୍ବକର ଉତ୍ତର ରଖନ୍ତୁ ସାରି।
କଣ ପଚାରୁଛନ୍ତି ପୂର୍ଣ୍ଣ ଭାଇ?
ନାଇଁ, ବର୍ତ୍ତମାନ କଥା ହଉଛି ଯେ ଯୋଉ ପ୍ରସଙ୍ଗ ଗୁଡ଼ିକ 526 କୋଟି ଟଙ୍କା କଥା କୁହାଯାଉଛି ବା 1600
ନାଇଁ, ସେ ପ୍ରଶ୍ନର ଉତ୍ତର ସେ ଦେଇପାରିବେନି। 526 କୋଟି ଟଙ୍କାରେ ଯୋଉ ଟେକ୍ନିକାଲ ସ୍ପେସିଫିକେସନ ଥିଲା, 1670 କୋଟି ଟଙ୍କାରେ ସେଇ ଟେକ୍ନିକାଲ ସ୍ପେସିଫିକେସନ ଅଛି, କିଛି ଚେଞ୍ଜ ହେଇନାହିଁ। ଆଉ ସେକେଣ୍ଡ କଥା ହଉଛି ଯେ ହାଲକୁ ନ ଦେଇକିରି ଆପଣଙ୍କର ଟେକ୍ନିକାଲ ପାର୍ଟନର ଭାବରେ ଆପଣ ଅଫସାଇଡ ପାର୍ଟନର ଭାବରେ ରିଲାଏନ୍ସ ଡିଫେନ୍ସ, ଯିଏ 15 ଦିନ ଭିତରେ ରେଜିଷ୍ଟ୍ରେସନ ହେଇଥିଲା, ଯାହାର ଗୋଟିଏ ସାଇକେଲ ତିଆରି କରିବାର ଅଭିଜ୍ଞତା ନାହିଁ, ସେଭଳି ଗୋଟିଏ କମ୍ପାନୀକୁ ଡାସଲ୍ଟ ଆଭିଏସନ ସରକାରଙ୍କ ପ୍ରୋତ୍ସାହନରେ କେମିତି ତାକୁ ଦେଲେ ଅଫସାଇଡ ପାର୍ଟନର କରିବା ପାଇଁ?
ମାନେ ଏ କଥା କଂଗ୍ରେସ ପକ୍ଷରୁ କୁହାଯାଉଛି, ଲଗାତାର ଦାବି କରାଯାଉଛି, କିନ୍ତୁ ପ୍ରକୃତ ତଥ୍ୟ ଲୋକଙ୍କୁ ଏବଂ ପ୍ରକୃତ ତଥ୍ୟ ଗୃହକୁ ଅବଗତ କରାଯିବାର ନିହାତି ଆବଶ୍ୟକତା ଅଛି।
ପ୍ରକୃତ ତଥ୍ୟ ମୃଣାଳ ବାବୁ ସେତିକି ବେଳେ ଆସିବ ଯେତେବେଳେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସିବ।
ଏବଂ ଏ କଥା ସାଧାରଣ ଲୋକ ମଧ୍ୟ ଦାବି କରିବେ ଏବଂ ଇଏ ସାଧାରଣ ମଧ୍ୟ ମତ ପ୍ରକାଶ ପାଇବ ଯେ ନିଶ୍ଚିତ ଭାବରେ ଯଦି ସେଭଳି କିଛି ଅନିୟମିତତା ହୋଇଛି, ସେଇ ତଥ୍ୟଗୁଡ଼ିକ ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାରେ ଅଣାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଆମ ସହିତ ଆଲୋଚନାରେ ରହିଥିବାରୁ।